So guys, welcome back to my new vlog. ତ ସକାଳର ଆଜି 5ଟା, 5:30 ହେଲାଣି। ଟିକେ ଆଜି ଲେଟ୍ ହେଇଗଲା। ଭାଇ ବି ଆଜି ଶୋଇପଡ଼ିଥିଲି, ମୁଁ ବି ଶୋଇପଡ଼ିଛି। ଜଷ୍ଟ ଏବେ ଡାକୁଛନ୍ତି, ଜଲ୍ଦି ଆସେ। ଏବେ ଯାଉଛି ଖେଳିତେ। ତ ଏବେ ଖେଳିବୁ। ତ ଆପଣଙ୍କ ସହିତ ମୁଁ ଖେଳିକି ଘରେ ମିଳିବି।
A few moments later.
ଖେଳିକି ଆସିଯାଇଥିଲି, ଖେଳିକି ଆସିଥିଲି 7ଟା, ଆଜି 7:30 ବାଜିଗଲା। ତାପରେ ଜ୍ୟୋତି ବି ଆସିଲା ଟିକେ, ତାପରେ ଖେଳିଲୁ ସମସ୍ତେ ମିଶିକି, 7:30 ବାଜିଗଲା। ତ ତାପରେ ଆସିଲି, ତାପରେ ଗଲି ପାଣି ଆଣି, ପାଣିରୁ ଏକରେ ଜଳଖିଆ ଧରିକି ପଳାଇଲି, ବରା ଆଳୁଚପ, ସେଇଟା ମୁଢ଼ି ସହିତ ଗୁଳେଇକି ଖାଇଦେଲି। ତାପରେ ଗଲି ଫେର ଆଉ ଜଣକୁ ଆଣିତେ। ତାପରେ ଗଲି, ଯାଉଥିଲି, ସତ୍ୟ ଭାଇ ବି ଆସିଥିଲେ, ତାଙ୍କ ପାଖରୁ ପାର୍ସଲଟା ଧରିକି ଆଇଲି। ଗୋଟେ ବ୍ୟାଗ୍ ମଗେଇଥିଲି, ସେ 568 ଟଙ୍କା। ତ ଏବେ ଜଷ୍ଟ ଯାଇଥିଲି ତାଙ୍କୁ ପଇସା ଦେଇତେ। ଏବେ ଟାଇମ୍ ବି ହେଲାଣି 9:30। ତ ଏବେ ଗୁଡ଼ୁ ବି ଫୋନ୍ କରିଥିଲା, ତାଙ୍କ କ୍ଲାସ୍ ସରିଲାଣି, ଏବେ ସେ ଆସୁଛି। ତ ଏବେ ମୁଁ ସେ ବ୍ୟାଗ୍ଟା ଚାଲନ୍ତୁ ଦେଖୁଛି ସେ ବ୍ୟାଗ୍ଟା। ତ ଏଇଟା ହେଲା ସେ ବ୍ୟାଗ୍ଟା। ତ ଏଇଟା ପଡ଼ିଲା ମୋତେ 568 ଟଙ୍କା। ଏପଟେ ଦେଖିପାରିବେ ଆଡ୍ରେସ୍, ମୋ ନମ୍ବରଟା ବି ଅଛି। ତ ଆଜି ଟେକ୍ନିକାଲ ଗୁରୁଜୀ ହେଉଛି, ଅନବକ୍ସିଂ ହେଉଛି। କ୍ୱାଲିଟି ବି ଭଲ ଅଛି। 568 ଭିତରେ ଠିକ୍ ଅଛି। ଆପଣ ଚାହୁଁଛନ୍ତି ଆଣିପାରିବେ। ଆମାଜନ୍ରୁ ମୁଁ ଅର୍ଡ଼ର କରିଥିଲି। ତ ଇନଭର୍ଟର ବି ଲାଇନ୍ ବି ପଳେଇଛି, ଇନଭର୍ଟର ବି ଟୁଣୁ ଟୁଣୁ କଲାଣି। ତ ଆପଣଙ୍କୁ ସିଧା ଯେତେବେଳେ ଗୁଡ଼ୁ ଏଇନା ଆସୁଛି, ତ ଆପଣଙ୍କୁ ସିଧା ମୁଁ ଗୁଡ଼ୁ ଘରେ ମିଳି ପଳେଇ ଆସିଲିଣି। ଟାଇମ୍ ବି ହେଲାଣି 10:30। ତ ଗୁଡ଼ୁ ବି ଏଇନା ଜଷ୍ଟ ଆସିଲା, ଯାଇଥିଲା ତାପରେ ଜଳଖିଆ ଆଣିତେ, ସିଏ ଖାଉଛି ନା ଭିତରେ। ତ ଏବେ ତ ବସିବୁ ଟିକେ, ତାପରେ ଆଜି କୁଆଡ଼େ ବୁଲତେ ଯିବୁନି, ଏଇଠି ବସିବୁ, ଫିଲ୍ମ ଦେଖିବୁ ନହେଲେ। ତ ଆପଣଙ୍କୁ ସିଧା ମୁଁ ଯେତେବେଳେ ଘରକୁ ଯିବି, ଆପଣଙ୍କୁ ସିଧା ମୁଁ ଘରେ ମିଳିବି। ଗୁଡ଼ୁ ଘରୁ ଆସିସାରିଲିଣି। ଗୁଡ଼ୁ ଘରୁ ଆସିକି ଆସିଥିଲି 12:45ରେ। ତ ଶୀଘ୍ର ଶୀଘ୍ର ଗଲି ଗାଧତେ, ଗରମ ଜୋରେ ଲାଗୁଛି, ଲାଇନ୍ ବି କାରଣ ନାହିଁନି, ଇନଭର୍ଟର ଚାଲିଛି ସେଇଟା। ତ ଗୁଡ଼ୁ ଘରୁ ଯାଇକି ଆସିକି ଗାଧତେ ପଳେଇଥିଲି। ଏବେ ଟାଇମ୍ ହେଲାଣି 1:10। ତ ମା ବାବା ସେଠି ବସିଛନ୍ତି, କଥା ହେଉଛନ୍ତି। ମୁଁ ଜଷ୍ଟ ଗାଧେଇକି ଆସିଲି। ମାମା ଏବେ ଖାଇତେ ଦେବ ଆଉ ଟିକେ ଯାଉ। ତ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଆଜି ଖାଇବାରେ କ'ଣ ହେଇଛି। ହେଲାଣି 1:45। ମା ଦେଲାଣି ଖାଇବା ପାଇଁ। ଖାଇବାର ଅଛି ଭାତ, ଡାଲି, ଆମ୍ବ, ଶାଗ, ରୁମ ଛୁଇଁ ଭଜା, ଖଡ଼ା ତରକାରୀ। ତ ଏବେ ଖାଇବି। ତ ଆପଣଙ୍କୁ ସିଧା ଯେତେବେଳେ ଖେଳିତେ ଯିବି ସେତେବେଳେ ମିଳିବି। ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 4ଟା। ଜଷ୍ଟ ଏବେ ଆସିବି ଭଲି ଖେଳିତେ। ଓମ୍ ଯାଇଥିଲା ମୋତେ ଆଣିତେ, କାରଣ ମୁଁ ଏଠି ଶୋଇ ପଡ଼ିଥିଲି। ଆଜି ପ୍ରବଳ ଜୋରରେ ଗରମ, କାଲିଠୁ ବି ଆଜି ପ୍ରବଳ ଜୋରରେ ଗୁଳୁଗୁଳି ହେଉଥିଲା। ଆସିଲି, ଆସିକି ଯେତେବେଳେ ବସ୍ ଗୁଡ଼ୁ ଘରୁ ଆସିଲି, ଗାଧତେ ଗଲି, ଗାଧେଇକି ଆସିକି ପ୍ରବଳ ଜୋରରେ ଝାଳରେ ଗାଧେଇ ଗଲି ଆଉ ଶୋଇ ପଡ଼ିଲି ଯେ ପୁରା ଏଇନା ଝାଳରେ ପୁରା ମାନେ ଝାଳ ହେଇଥିଲା। ତାପରେ ଟେବୁଲ୍ ଫ୍ୟାନ୍ ଚାଲିଥିଲା, ହେଲେ ବି ଝାଳ ଲାଗୁଥିଲା, ମାନେ ଗରମ ଲାଗୁଥିଲା, ଝାଳ ହେଇଥିଲା ସେଥିପାଇଁ ଗୁଡ଼ା, ସେଥିପାଇଁ ମାନେ ଭଲ ଲାଗୁନଥିଲା। ତାପରେ ଆଉ ଏଇନା ନିଦ ଭାଙ୍ଗିଲା 5ଟା। ତ ଓମ୍କୁ ଫୋନ୍ କଲି, ସେ କହିଲା ମୁଁ ଆମ ମାମୁଁ, ତା ମାମୁଁ ଘରେ, ମାମାଲି ଘରେ ସେଇଠି ଥିଲା। ମୋତେ ଆସିଲା, ସେ ଯାଉଥିଲା ବି ମୋତେ, ମୁଁ ବି ଯାଉଥିଲି। ମୁଁ ଦେଖିପାରିଲି ବେଳକୁ ମୋତେ ବି ଆସିକି ନେଇଗଲା। ତ ଏବେ ଜଷ୍ଟ ପଡ଼ିଆରେ ଛାଡ଼ି ଦେଇକି ସେ ଯାଇଛି ଅଭିଷେକ ଭାଇକୁ ଆଣିତେ ସେ ଆର ପଡ଼ିଆକୁ। ସେଠି କ୍ରିକେଟ୍ ମ୍ୟାଚ୍ ଚାଲିଛି, କ୍ରିକେଟ୍ ଖେଳୁଛନ୍ତି ସବୁ ପିଲା। ତ ସେ ଯାଇକି ଏଇନା ଆସିନେ ଆମେ ଖେଳିବୁ ଏଠି ଭଲି। ତ ଏବେ ଭଲି ଖେଳିବୁ। ତ ଆପଣଙ୍କୁ ମୁଁ ଭଲି ଖେଳି ସାରିଲା ପରେ ଘରେ ମିଳିବି। ଆସିସାରିଥିଲିଣି ଖେଳିକି, 7ଟା ବେଳକୁ ଆସିସାରିଲିଣି। ବାଜିଲାଣି ଏବେ 7:30। ତ ମାମା ଏବେ ଦେବ ଖାଇତେ, ଖାଇବି ପିଠା, ଚାହା, ମିକ୍ସଚର୍ ଦେବ ଏଇନା ଜଷ୍ଟ କରୁଛି। ତ ଏବେ ଖାଇବି, ତାପରେ ତ ଟିକେ ଭିଡ଼ିଓଟା ଏଡ଼ିଟ୍ କରିବି, ଟିକେ ମୋବାଇଲଟା ତାପରେ ଦେଖିବି। ତ ସେୟା କରିବି। ତ ଏବେ ତ କିଛି ସେୟା ଭିଡ଼ିଓଟା ଏଡ଼ିଟ୍ କରିବି।
ଆଜି ପ୍ରବଳ ଜୋରେ, ମାନେ ସନ୍ଧ୍ୟା ଏଇ ଦ୍ୱିପହରେ ଶୋଇଥିଲି, ମାନେ ପ୍ରବଳ ଜୋରେ ଆଜି ମାନେ ଗୁଳୁଗୁଳିଟା ବେଶୀ ଥିଲା। ମାନେ ମେଘ ପାଗ କରି ଉଠେଇଥିଲା, କିନ୍ତୁ ଗୁଳୁଗୁଳିଟା ହେଭି ହେଇଥିଲା ପୁରା, ମାନେ ଅଲଗା ପ୍ରକାର ସେ ଗୁଳୁଗୁଳି, ମାନେ ପୁରା ଝାଳ ଫାଳ ଯେଉଁ ହେଇକି ଯାହା ଲାଗୁଥିଲା, ଫ୍ୟାନ୍ ଚାଲିଛି କିନ୍ତୁ ଲାଗୁନଥିଲା ଯେ ଫ୍ୟାନ୍ ଚାଲିଛି ଭଳିଆ। ତାପରେ ସକାଳ 4ଟା ବେଳକୁ ପୁରା ପାଗଟା ପୁରା ବଢ଼ିଆ କରିଦେଲା। ତ ସିନେମା ଟି ସାର୍ଟ ଆପଣଙ୍କୁ ଦେଖେଇଛି, 47 ନା 48 ସେକେଣ୍ଡରୁ ପକେଇ ଦେଇଛି ସେଥିପାଇଁ। ତ ସେ ନା ତ ସେୟା କରିବି ନା ବସିବି, ସେ ଏ ଭିଡ଼ିଓ ଏଡ଼ିଟ୍ କରିବି। ତ ଆପଣଙ୍କୁ ସେଇଟା ରାତି ଖାଇଲା ବେଳକୁ ମିଳିବି।
One eternity later.
ଏ ଟାଇମ୍ ବି ହେଲାଣି ରାତିର 9:30। ତ ଏବେ ମାମା ବି ଗଲାଣି ଖାଇବା ପାଇଁ। ଖାଇବାର ଅଛି ପିଠା ମଟର ତରକାରୀ। ତ ଏବେ ଖାଇବି। ତା ପୂର୍ବରୁ ଟିକେ ମାମା କହିଲି ଟିକେ ମଟର ତରକାରୀରେ ସେଇ ପିଆଜ ମିକ୍ସଚର୍ ଟିକେ ପକେଇକି ଦେ। ତ ସେ ଏଇନା କରୁଛି, ଯିବି ଏଇନା ଆଣିକି ଖାଇବି। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ବ୍ଲଗ୍ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଓ ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମ ୟୁଜର୍ ନେମ୍ ଏଇଠି ପଳେଇ ଆସୁଥିବ, ଫଲୋ କରିପାରିବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ।